ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହେଉଛି ଆମ ଓଡ଼ିଆଙ୍କର ବି ଗୋଟେ ବଡ଼ ପର୍ବ, ପଣା ସଂକ୍ରାନ୍ତି। ମକର ସଂକ୍ରାନ୍ତି ହେଉଛି ଆମ ଓଡ଼ିଆମାନଙ୍କର ବଡ଼ ପର୍ବ। ତ ମୁଁ ବି ଜଣେ ଓଡ଼ିଆ ହିସାବରେ ଗାଧୋଇ ପାଧୋଇ ମନ୍ଦିର ଆଡ଼େ ଆସିଛି, ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଘରକୁ ଯିବା। ତାପରେ ବି ଆଜି ବି ଯିବାର ଅଛି ଗୋଟେ ଜାଗାକୁ, ସେଇଟା ମୁଁ ଗଲାବେଳକୁ ସେଦିନ ବି ଯେମିତି ଜଣେଇଥିଲି, ଆଜି ବି ଆପଣମାନଙ୍କୁ ଡିଟେଲ୍ସ ଜଣେଇବି କ'ଣ ପାଇଁ ମୁଁ ଯାଉଛି। ଆଉ ଚାଲନ୍ତୁ ଏବେ ଦେଖିଦେବା ଜଗନ୍ନାଥ ମନ୍ଦିର କତିକି ଆସିଛି, କେତେ ଲୋକ କ'ଣ ହେଇଛନ୍ତି ଆପଣମାନଙ୍କୁ ଦେଖାଉଛି ଏବେ। ମାନେ ଦେଖନ୍ତୁ, ମକର ପାଇଁ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ଅଛି ଆଉ ଲୋକ ବି ଆସୁଛନ୍ତି। ସକାଳୁ ବହୁତ ଆସିଲେଣି, ଆସିକି ହେଇଗଲାଣି 11ଟା ଟାଇମ୍। ଏଠି ଦେଖନ୍ତୁ, ଖାଦ୍ୟପେୟ ଷ୍ଟଲ୍ ସବୁ ଲାଗିଛି। ତ ଏବେ ଚାଲନ୍ତୁ ଯିବା ଘରକୁ, ଆମେ ତ ଭିତରକୁ ଯିବାନି, ଆଉ ଯିବା ଏବେ ଚାଲନ୍ତୁ। ଗୁଡ଼ି ଏଇଠି ପିଲାମାନେ କିଛି ଧରିକି ଉଡ଼ାଉଡ଼ି କରୁଛନ୍ତି। ସାଙ୍ଗମାନେ, ଏବେ ଘରକୁ ପଳେଇ ଆସିଲି ମନ୍ଦିରରୁ ବୁଲିକି। ତ ଏବେ ବାହାରିବା। ତ ମୁଁ କୁଆଡ଼େ ଯାଉଛି ନା ଭୁବନେଶ୍ୱର ଯାଉଛି। ଆଜି ବି ଭୁବନେଶ୍ୱର। ମୋତେ ଏଇନା ଲଗାତାର କିଛି ଦିନ ଭୁବନେଶ୍ୱର ଯିବା ଆସିବା ଯିବା ଆସିବା କରିବାକୁ ପଡ଼ିବ, କାରଣ ମୋର ସେଠି କିଛି ଏକ୍ଜାମ୍ ଚାଲିଛି। ତ ସେ ଏକ୍ଜାମ୍ ପାଇଁ ହିଁ ମୁଁ ଯାଉଛି ଭୁବନେଶ୍ୱର। ଯାଜପୁର ଟୁ ଭୁବନେଶ୍ୱର ଟ୍ରେନ୍ରେ ଯାଉଛି। ବସ୍ରେ ଗଲେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟ୍ରେନ୍ରେ ପଳାଉଛି। ତ ଖାଇବାନି କିଛି, ନେଇକି ପଳେଇବା। ଟ୍ରେନ୍ ବି ଟାଇମ୍ ହେଇଗଲାଣି, 2ଟା ଟାଇମ୍ରେ ଅଛି, ଆସିକି ହେଇଗଲାଣି 12:30 ଉପରେ ହେଇଗଲାଣି ଟାଇମ୍। ମୋତେ ଘରଠୁ ଷ୍ଟେସନ୍ ମିନିମମ୍ ଗୋଟେ ଘଣ୍ଟା ଲାଗିବ। ତ ଚାଲନ୍ତୁ ଏବେ। ବୋଉ, ପୁରେଇ ଦେଲୁ ତ? ରୁଟି କାହିଁ କଲୁ ପୁଣି? ନାଇଁ, ତୁ ରୁଟି କାହିଁ କଲୁ କହିଲୁ? ମୁଁ କେତେବେଳେ କହିଲି? ଭାତ ତ ଦେଇଥାନ୍ତୁ, ସରିଥାନ୍ତା। ରୁଟି ଚାରି ଖଣ୍ଡ କରିଦେ। ସରିଲାଣି ତ? ହଉ ଦେ। ଆଉ ଭାତ ଦବୁନି ତାହେଲେ? ହଉ। ଏବେ ବାହାରିଗଲି, ଗୋଟେ ହେଇଗଲାଣି, 2ଟାରେ ଅଛି ଟ୍ରେନ୍, 40-45 ମିନିଟ୍ ଲାଗିବ। ହବ, ମୁଁ ଆସୁଛି। ହଉ, ଠିକ୍ ଅଛି, ତୁ ଖିଆପିଆ କରିଦେ ତୋର। ସାଙ୍ଗମାନେ, ଅଧା ବାଟ ପଳେଇ ଆସିଲେଣି, ଆଉ ଅଳ୍ପ ବାଟ ଅଛି ଷ୍ଟେସନ। ତ ଏବେ ଚାଲନ୍ତୁ ଦେଖିବା, ଟିକେଟଟା କରିଦେବା, ତାପରେ ଖାଇବା ବି ଆଣିଛି ହାରି ଘରେ, ଏଠି ଖାଇଦେବା, ତାପରେ ବାହାରିବା। ଆଉ କ'ଣ ସାଙ୍ଗମାନେ, ଏବେ ଖାଇବାଟା ଖାଇଦେବା। ଘରୁ ଆଣିଥିଲି, ଦେଖନ୍ତୁ, ଖାଇବାରେ ରୁଟି ଅଛି, ଏ ଆଳୁ ଭର୍ତ୍ତା ଦେଖାଉଛି ଏବେ ଆପଣମାନଙ୍କୁ ଖୋଲିକି, ଆଉ ଏଥିରେ ଅଛି ଇଏ ଡାଲମା। ଗୋଟେ ଦେଇଥାନ୍ତା ହେଲେ ଗୋଟେ କହିଲି ଖୋଲିଦେବାକୁ, ଦେଇନି, ଆଉ ମନେ ନାହିଁ ତାର। ଠିକ୍ ଅଛି, ଖାଇଦେବା ଏଇଆକୁ ଯାହା ଯେମିତି ହେବ। ଇଏ ଅଛି ଆଳୁ ଭର୍ତ୍ତା, ଶାଗ ଭଜା, ଆଉ ଇଏ ରୁଟି, ଡାଲମା, ଇଏ ଖାଇଦେବା ଏବେ। ଆଉ କ'ଣ? ଶାଗ ଭଜା, କୋଶଳା ଶାଗ ଆଉ କୋବି, ଇଏ ହେଉଛି ଆଳୁ ଭର୍ତ୍ତା। ମାନେ ଖାଇବାଟା ସରିଗଲା, ପାଣି ପିଇଦେଲି। ଯିବା ଏବେ ଟିକେଟଟା କରିଦେବା। ଆଉ 20 ମିନିଟ୍ ଅଛି ଟ୍ରେନ୍ ଆସିବାକୁ, ବସିଥିବା, ଟ୍ରେନ୍ ଆସିଲେ ଯିବା। କଟକ କରିଦେବି, ଫୋନ୍ପେ କରିଦେବି। ସାମାନ ଟିକେଟ୍ ହେଇଗଲା, ଏଇଠି ବସିଥିବା, ଟ୍ରେନ୍ ଆସିଲେ ଯିବା। ଆଉ କ'ଣ କରିବା, ଏଇନା ବସିବାକୁ ପଡ଼ିବ ଏଇଠି। ଆଉ କର ଅଛି, ଦେଖିବା କେତେ ଭିଡ଼ କ'ଣ ଟ୍ରେନ୍ ରହୁଛି। ଆଜି ଏତେ ଭିଡ଼ ନଥିବ ଲାଗୁଛି। ଦେଖିବା କ'ଣ କେମିତି କରିବା, ଟ୍ରେନ୍ ଆସୁ ଜଣାପଡ଼ିବ। ଆଉ ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ଟ୍ରେନ୍ ଆସିଯାଉଛି। ଦେଖିବା ଖାଲି ଫାଙ୍କା ଅଛି କି ଭିଡ଼ ଅଛି ଦେଖିବା। ଫାଙ୍କା ତ ଥିଲା ଭଳିଆ ଲାଗୁଛି। ହଁ, ଫାଙ୍କା ଅଛି, ବସି ପଡ଼ିବା ଯିବା। ପୁରା ଫାଙ୍କା। ଆଉ ଆଜି ମକର ପାଇଁ ଦେଖିବା, ଯିବା ବସିବା। ଆଗ ଆଡ଼େ ପଳେଇବା, ଆଗ ଆଡ଼େ ଫାଙ୍କା ଥିଲା ଏଇଠି। ହଁ, ଯାଅ ଯାଅ ଯାଅ, ବାସ୍। ବାସ୍, ପୁରା ଫାଙ୍କା। ଦେଖନ୍ତୁ, ଆଉ ଫାଙ୍କା ଥିଲା, ବସି ପଡ଼ିଲେ। ଛାଡ଼ିଦେଲା ଏବେ ତ ଗାଡ଼ି, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଗୋଟେ ମିନିଟ୍ ବି ରଖେନି, 30-40 ସେକେଣ୍ଡ ରଖେଇ ଛାଡ଼ିଦେଲା। ଯିବା ସିଧା କଟକ ଯିବା। ସାଙ୍ଗମାନେ, ଏଇ ଗାଡ଼ିରେ ମୁଁ ସିଧା ଯିବି କଟକ। କଟକରୁ ପୁଣି ଅଛି କଟକ ପଲାସା ମେମୁ, ସେଥିରେ ବସିକି ଭୁବନେଶ୍ୱର ଯିବି। ମୁଁ ଏଥିରେ କଟକ ଏଥିରେ ଟିକେଟ୍ କରିଛି। ୟା ଟିକେଟ୍ର ଦାମ ମୋତେ ପଡ଼ିଲା 20 ଟଙ୍କା, ସେଠୁ ଆଉ 10 ଟଙ୍କା ପଡ଼ିବ, 30 ଟଙ୍କା ଟୋଟାଲ୍। ମୁଁ ଭୁବନେଶ୍ୱରରେ ପହଞ୍ଚିବି। ଆଉ ଏଠି ଯେଉଁ ବାଇକ୍ ରଖିଲି, ବାଇକ୍ ଷ୍ଟାଣ୍ଡରେ 30 ଟଙ୍କା ଦେଲି। ଆଉ ଯାହା ଘରୁ ଆସିଲି ଯେମିତି ଟ୍ରାଭେଲିଂ ଖର୍ଚ୍ଚ ସବୁ ତ ଜାଣିଛନ୍ତି। ଆଉ ତ ଦେଖିବା ଯେତେବେଳେ ବର୍ତ୍ତମାନ ହେଇଛି କେତେଟା ଦେଖିଦେବା। ତ ବର୍ତ୍ତମାନ ହେଇଛି 2ଟା 41। ଦେଖିବା କଟକରେ ପାଖାପାଖି ସେଇ 4ଟା ସୁଦ୍ଧା ଲଗେଇବାରେ ଅଛି। ତ ଦେଖିବା କେତେବେଳେ କ'ଣ ଲଗାଉଛି। ଟ୍ରେନ୍ କଥା କହିହେବନି, କେଉଁଠି ପକାଇଦେବ କି କ'ଣ ହେବ, ଦେଖିବା। ହେଲା, ଏଇଟା ହେଉଛି ଭଦ୍ରକ କଟକ ମେମୁ। ଭଦ୍ରକରୁ ଛାଡ଼ିଲା, କଟକରେ ରହିବ। ସାଙ୍ଗମାନେ, ଯେଉଁ ଟ୍ରେନ୍ରେ ଆସିଲି ସେଇ ଟ୍ରେନ୍ଟା ଯାଉଥିଲା ପୁରୀ ପର୍ଯ୍ୟନ୍ତ, ମୁଁ ଆଉ ଜାଣିପାରିଲିନି। ସେ କଟକ ଭଦ୍ରକ କଟକ ଥିଲା, ତ ମୁଁ ସେଥିପାଇଁ କଟକ ଏତେ କାଟିଥିଲି ଟିକେଟ୍। ତ ସେଇ ଟ୍ରେନ୍ଟା ପୁରୀକି ଗଲା, ପୁରୀ ଯାଇକି ପଳେଇଲାଣି। ତ ଟ୍ରେନ୍ଟା ଛାଡ଼ିଦେଲାଣି। ମୁଁ ଆସିଲା ଟିକେଟ୍ କଲା ଭିତରେ ଟ୍ରେନ୍ଟା ଛାଡ଼ିଦେଲା। ତ ଏବେ ଟିକେଟ୍ ହେଇଗଲା ପଲାସା, ନେକ୍ସଟ ଅଛି ପ୍ୟାସେଞ୍ଜର ପଲାସା ଅଛି, ସେଇଥିରେ ଯିବା। ହେଲା, ଏ ଛାଡ଼ିଦେଲା ଗାଡ଼ିଟା। ଆଉ ନେକ୍ସଟ ଗାଡ଼ିରେ ଯିବା। ପଲାସା, ସରି, କଟକ ପଲାସା ମେମୁ ଅଛି, ସେଇଥିରେ ଯାଇକି ବର୍ତ୍ତମାନ ଟିକେଟ୍ କାଟିକି ଆଣିଲି। 10 ଟଙ୍କା ପଡ଼ିଲା ଭୁବନେଶ୍ୱରକୁ। ସେଇଟା ଆସିଲେ ଯିବା, ଆଉ 10 ମିନିଟ୍ରେ ଲାଗିବ ସେଟା। ଦେଖନ୍ତୁ କଟକ ରେଲୱେ ଷ୍ଟେସନ। ଏଇଟା ହିଁ ଦେଖନ୍ତୁ ଆସିଗଲା କଟକ ଗୁଣୁପୁର ମେମୁ, ଏଇଥିରେ ଯିବା ଭୁବନେଶ୍ୱର। ଏଟା ତ ଏଇଠୁ ଛାଡ଼ିବ, ଫାଙ୍କା ଅଛି ପୁରା ଲାଗୁଛି। ହଁ, ପୁରା ଫାଙ୍କା। ସେଟା ଭିଡ଼ ହେଇଗଲା, ଏଇଠୁ ପୁରୀ ଗଲା ନା ସେଇ ଟ୍ରେନ୍ଟା, ମୁଁ ଜାଣିପାରିଲିନି। ସେଇଟା କାଟି ଦେଇଥିଲେ ପଳେଇଥାନ୍ତେ। ତ ଏଇଥିରେ ପଳେଇବା ଆଉ କ'ଣ। ପୁରା ଫାଙ୍କା ଅଛି। ବସି ପଡ଼ିବା ଯେଉଁଠି ହେଲେ ଗୋଟେ, ଏଇଠି ବସିବା ଆଉ କ'ଣ। ଏଇଠି ବସିବା, ପୁରା ଫାଙ୍କା। ଦେଖନ୍ତୁ ଟ୍ରେନ୍ ଏଇଠୁ ଛାଡ଼ିଲା ନା। ଆମ ଲଗେଜ୍ ମାନେ ଏବେ ଆସି ଫାଇନାଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲି। ତ ଏବେ ଯିବା ବସ୍ ଷ୍ଟାଣ୍ଡକୁ, ବସ୍ରେ ପୁଣି ବସିକି ଗନ୍ତବ୍ୟସ୍ଥଳ ଯିବା। ଓକେ, ତ ଚାଲନ୍ତୁ ଏବେ ବାହାରକୁ ଯିବା, ଷ୍ଟେସନ ବାହାରକୁ। ସେଇ ଟ୍ରେନ୍ରେ ଆସିଲି। ଏଇଟା ହେଉଛି କଟକ ପଲାସା ମେମୁ, ନାଇଁ ସରି, କଟକ ଗୁଣୁପୁର। ମାନେ ଏବେ ବାହାରକୁ ପଳେଇ ଆସିଲି ଆଉ ଗୋଟେ ମୁଗ ପକେଟ୍ ଆଣିଲି ହାରି। ତାକୁ ଏବେ ବସିକି ଏଠି ଚୋବେଇବା, ତାପରେ ଯିବା। ଆଉ ତ ଚାଲନ୍ତୁ ଖାଇଦେଇକି ଯିବା ଆଉ କ'ଣ।
ଖାଲି ଚାଲିବା କହୁଥିଲେ।